ମାନିବେ କ'ଣ ମ? ଏ ତ ସ୍ପଷ୍ଟ ଜଣା ପଡ଼ିଲା, ଆଉ ଫେର କ'ଣ? ଏଟା ଖୋଲା ମୁଜା ନାହିଁ ଏଥିରେ। କ'ଣ ହଉଥିଲା ସେଠି? ଗୋବିନ୍ଦ ସାହୁ କ'ଣ କରୁଥିଲେ? କେମିତି ସେ ଝିଅଟି ମେହେରକୁ ନେଇକି ହତ୍ୟା କରିଛନ୍ତି, ପୋଡ଼ିଛନ୍ତି, ପୋତିଛନ୍ତି ସେଇ ତାଙ୍କରି ଫିଲ୍ଡ ଭିତରେ? ଗୋବିନ୍ଦ ସାହୁ କିଏ, କେଉଁମାନେ ଇନଭଲ୍ଭ, ଏ ସ୍ପଷ୍ଟ ଚିତ୍ର। ମୁଁ ଜାଣିନି, ମୁଁ ଡିମାଣ୍ଡ କରୁଛି ଗୋଟେ ସିବିଆଇ ଇନକ୍ୱାରି କର। ଏ ନିରୀହ ଝିଅଟିର ଯେଉଁ ଜୀବନ ଯାଇଛି, କେତେ କଷ୍ଟରେ ତା ଜୀବନ ଯାଇଛି, କିପରି କଦର୍ଯ୍ୟ ଭାବେ ତାକୁ ହତ୍ୟା କରାଯାଇଛି, ସିବିଆଇ ଇନକ୍ୱାରି କର। ଯେ ନିଶ୍ଚୟ ପରଦିନ ଯିବା ପାଇଁ ଆୟୋଜନ ହେଇଛି। ସାଲୁଜା ନେତୃତ୍ୱରେ ଗୋଟେ ଟିମ୍ ଯିବେ। ସିବିଆଇ ଇନକ୍ୱାରି କର, ତଦନ୍ତ କର। ସେଥିରେ ଯେଉଁମାନେ ଇନଭଲ୍ଭ, ମନ୍ତ୍ରୀ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ କି ଆପଣ ହୁଅନ୍ତୁ, କିଏ ହୁଅନ୍ତୁ, ଯାହାକୁ ନାଁ ଆସିବ ତଦନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ।